ଆଜି ଦ୍ୱିତୀୟ ଟି-20 ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ। ଦ୍ୱିତୀୟ ଟି-20 ବିଜୟଧାରା ଜାରି ରଖିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍କୁ 68 ରନ୍ରେ ଜିତିବା ପରେ ଭାରତୀୟ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। ଆଜିର ମ୍ୟାଚ୍ ଜିତି 2-0 ଅଗ୍ରଣୀ ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ୱାର୍ନର ପାର୍କରେ ଏହି ମ୍ୟାଚ୍ ଖେଳାଯିବ। ବୋଲରମାନଙ୍କୁ ପିଚ୍ ସୁହାଇବ। ଆଜିର ମ୍ୟାଚ୍ରେ ଯିଏ ଟସ୍ ଜିତିବ, ପ୍ରଥମେ ବୋଲିଂ ନିଷ୍ପତ୍ତି ନେବାକୁ ଚିନ୍ତା କରିବ। ଟିମ୍ ଇଣ୍ଡିଆରେ କୌଣସି ପରିବର୍ତ୍ତନ ହୋଇନପାରେ। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଆଜିର ମ୍ୟାଚ୍ ଜିତିବାକୁ ଭରପୁର ଉଦ୍ୟମ କରିବ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଦ୍ୱିତୀୟ ଟି-20 ଏବଂ ବିଜୟ ଧାରା ଜାରି କରି ଲକ୍ଷ୍ୟରେ ନିହାତି ଭାବରେ ଟିମ୍ ଇଣ୍ଡିଆ ରହିବ ଏବଂ କଡ଼ା ମୁକାବିଲା ହେବ ଆଶା କରାଯାଇପାରେ, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ଟି-20 ଫର୍ମାଟରେ ପ୍ରତ୍ୟେକଟି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଆଉ କିନ୍ତୁ ଭାରତ ଯୋଉଭଳି ବିଜୟ ଧାରାରେ ରହିଛି, ଯୋଉଭଳି ଫର୍ମରେ ରହିଛି, ତେଣୁ ଆମେ ଆଶା ରଖିବା ଭାରତ ଆଉ ଏକ ଦମଦାର ବିଜୟ ହାସଲ କରିବ ଏବଂ କରି 2-0ରେ ଅଗ୍ରଣୀ ଲାଭ କରିବ।
ଓକେ, ଏବଂ କୌଣସି ପରିବର୍ତ୍ତନ ଟିମ୍ ଇଣ୍ଡିଆରେ ହେବାର ସମ୍ଭାବନା ନାହିଁ ବୋଲି କହିପାରିବା?
ନା, ସେମିତି ବର୍ତ୍ତମାନ ଯୋଉଭଳି ଭାବରେ ଟିମ୍ ଇଣ୍ଡିଆ ଚାଲିଛି, ସେମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ପରୀକ୍ଷା ନିରୀକ୍ଷା କରୁଛନ୍ତି, କାରଣ ଆଗକୁ ସମ୍ଭାବ୍ୟ ବିଶ୍ୱକପକୁ ନେଇକି ପ୍ରତ୍ୟେକଟି ସମୟରେ ଭାରତ ପରୀକ୍ଷା ନିରୀକ୍ଷା କରୁଛି। ତେଣୁ ସେଇ ଇଏକୁ ନେଇକି ଯଦି ଗୋଟେ ଅଧେ ଚେଞ୍ଜେସ୍ ହେଲା, ନର୍ମାଲି ହବା କଥା ନୁହଁ। ପ୍ରଥମ ଟି-20 ଅତି କନଭିନ୍ସିଂଲି ମ୍ୟାଚ୍ ଦେଇଛନ୍ତି, ତେଣୁ ତଥାପି ଅଦଳ ବଦଳ କରିବା ଟିମ୍ ମ୍ୟାନେଜମେଣ୍ଟର ହାତର କଥା। ମତେ ସେମିତି ଲାଗୁନି ବିଶେଷ କିଛି ପରିବର୍ତ୍ତନ ହେଇପାରେ ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍ ଆମ ସହିତ ଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।